ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen, ଯେଉଁଠି ଆପଣଙ୍କୁ ମିଳେ ଅଥେଣ୍ଟିକ୍ ଓଡ଼ିଆ ରେସିପି ସହିତ ବିଭିନ୍ନ ପ୍ରକାର ବ୍ଲଗ୍। ଆଜି ଆମେ ବନେଇବା ଭେଜିଟେବଲ୍ ପରଠା, ଯାହାକି ଏକଦମ ସଫ୍ଟ ରହିବ। ଏହି ଉପାୟରେ ବନେଇଲେ ଆପଣଙ୍କ ପରଟା ସଫ୍ଟ ସହିତ ସବୁତିକ ପରଟା ନିଶ୍ଚିତ ଫୁଲିବ। ତ ଭେଜିଟେବଲ୍ ପରାଠା ପାଇଁ ମୁଁ ଏଠାରେ କିଛି ନେଇଯାଇଛି ନର୍ମାଲ୍ ଭେଜିଟେବଲ୍, ଯାହାକି ଇଜିଲି ଆଭେଲେବଲ୍ ରୁହେ, ଯେମିତି ଗାଜର, ବିଟ୍, ବିନ୍ସ, ବରୁଗୁଡ଼ି ବିଭିନ୍ନ ପ୍ରକାର ନେଇଯାଇଛି। ମୁଁ ଏଠାରେ ପାଖାପାଖି ଗୋଟେ ବଡ଼ ସାଇଜ୍ର ଗାଜର ନେଇଛି, ତାକୁ ଏମିତି ରଫଲି ଚପ୍ କରିଦେବି। ତା ସହିତ ଫାଳେ ବିଟ୍ ମଧ୍ୟ ନେଇଯାଇଛି, ତାକୁ ମଧ୍ୟ ଏମିତି ରଫଲି ଖଣ୍ଡ ଖଣ୍ଡ କାଟି ନେବି ଆଉ ୟା ସାହାଯ୍ୟରେ ଆକୁ ଫାଇନଲି ଚପ୍ କରିନେବି। ନହେଲେ ଯଦି ଚପର ନାହିଁ ତ ସେ ଅନୁସାରେ ଆପଣ ଗ୍ରେଟରରେ ମଧ୍ୟ ଗ୍ରେଟ୍ କରିପାରିବେ ଏସବୁ ଜିନିଷକୁ। ଦେଖନ୍ତୁ, ଆମର ଏଠି କେତେ କଲରଫୁଲ୍ ହେଇଯାଇଛି, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ଆମେ ୟାକୁ ଗୋଟେ ପାତ୍ରକୁ ଏବେ ଢାଳିଦେବା। ତା ସହିତ ମୁଁ ଅଲଗା କିଛି ଭେଜିଟେବଲ୍ ଏଠାରେ ଫାଇନ୍ ଚପ୍ କରିଦେବି। ଏହା ବହୁତ ସହଜ ଆଉ କମ୍ ସମୟ ଭିତରେ ଦେଖନ୍ତୁ କେତେ ଛୋଟ ଛୋଟ ଆମର ସାଇଜ୍ରେ ମଧ୍ୟ ଫାଇନଲି ଚପ୍ ହେଇଯାଉଛି। ତା ସହିତ ଆଉ ଗୋଟେ ଗ୍ରୀନ୍ ଭେଜିଟେବଲ୍, ଯେମିତି ମୁଁ ବନ୍ଧାକୋବି ନେଇଯାଇଛି, ତାକୁ ମଧ୍ୟ ରଫଲି ଛୋଟ ଛୋଟ ଖଣ୍ଡ କରି କାଟି ନେବା ଆଉ ଏଇ ମିକ୍ସିରେ ଦେଇଦେବା। ଯଦି ଫୁଲକୋବି ଚାହୁଁଥାନ୍ତି, ମୁଁ ଏଠାରେ ଛୋଟ ଖଣ୍ଡେ ଫୁଲକୋବିକୁ ମଧ୍ୟ ନେଇଯାଇଛି, କାରଣ ସବୁ ଭେଜିଟେବୁଲରେ ପକାଇଲେ ତା'ର ସ୍ୱାଦ ବହୁତ ବଢ଼ିଯାଇଥାଏ। ତା ସହିତ ଏଟା ବୋଦି ବା ଝୁଡ଼ଙ୍ଗ ବା ବରଗୁଡ଼ି ଯାହା ବି ଆଭେଲେବୁଲ୍ ଥିବ ତାକୁ ନେଇପାରିବେ। ମୁଁ ଏଠାରେ ନର୍ମାଲି ବରଗୁଡ଼ି ଛୁଇଁ ନେଇଯାଇଛି। ଆଉ ତା ସହିତ ଫାଳେ କ୍ୟାପ୍ସିକମ୍କୁ ମଧ୍ୟ ଏପରି ଭାବରେ ଛୋଟ ଛୋଟ ହାତରେ ଖଣ୍ଡ କରି ତାକୁ ମଧ୍ୟ ଫାଇନଲି ଚପ୍ କରିନେବା। ଏଗେନ୍ ଆଉ କିଛି ଆମେ ଏଥିରେ ଭେଜିଟେବଲ୍ ଆଡ଼୍ କରିବା, ଯେମିତି ରେଷ୍ଟ ବାକି ଥିବା ଭେଜିଟେବଲ୍ ଦେବା ସହିତ ମୁଁ ଗୋଟେ ଟମାଟୋ, ଗୋଟେ ପିଆଜ ଆଉ ଛୋଟ ଖଣ୍ଡେ ଅଦା ନେଇଯାଇଛି। ତା ସହିତ ଗୋଟେ କଞ୍ଚା ଲଙ୍କା ମଧ୍ୟ ନେଇଯାଇଛି। ଏବେ ଆକୁ ମଧ୍ୟ ଆମେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ସବୁ ଭେଜିଟେବଲ୍ ଆମର ରେଡ଼ି ହେଇଗଲା। ଏବେ କଢ଼େଇ ବସେଇବା, ତେଲ ଦେଇଦେବା। ମୁଁ ଏଠାରେ ମଷ୍ଟାର୍ଡ଼ ଅଏଲ୍ର ବ୍ୟବହାର କରିଛି। ମଷ୍ଟାର୍ଡ଼ ଅଏଲ୍ ଭଲ ଭାବରେ ଗରମ ହେଇଗଲେ ସେଥିରେ ଦେଇଦେବା ଗୋଟେ ଚାମଚ ଜିରା। ନିଜ ହିସାବରେ ବେସର ବା ଫୁଟଣ ନେଇପାରିବେ। ମୁଁ ଏଠାରେ କେବଳ ଜିରାର ବ୍ୟବହାର କରିଛି। ଜିରା ଟିକେ ଭଲସେ ଗରମ ହେଇ ଆସିଲେ ସେଥିରେ ଦେଇଦେବା ହେଙ୍ଗୁ, ଯାହାକି ସ୍ୱାଦ ବହୁତ ବଢ଼େଇଥାଏ। ହେଙ୍ଗୁର ଫ୍ଲେଭର ମଧ୍ୟ ବହୁତ ଭଲ ଲାଗିଥାଏ। ଏଠାରେ ଶୁଖିଲା ଲଙ୍କାର ବ୍ୟବହାର ମଧ୍ୟ କରିପାରିବେ। ତ ଏଇ ଷ୍ଟେଜ୍ରେ ଆମେ ଯାହା ବି ପରିବା କାଟିଥିଲେ ତାକୁ ଏଥିରେ ଦେଇଦେବା। ପରିବାରେ ଅଲରେଡ଼ି ପାଣି ଅଂଶ ଥାଏ, ତ ପରିବା ଆମେ ଯେବେ ଦେବା ଟିକେ ଫ୍ଲେମ୍କୁ ହାଇ କରିବା ଆଉ ଭଲ ଭାବରେ ପ୍ରଥମେ ଗୋଳେଇ ନେବା, ଯେମିତି ସବୁତିକ ପରିବା ନିଜ ଭିତରେ ଭଲ ଭାବରେ ମିଶିଯିବ। କେତେ କଲରଫୁଲ୍ ଦେଖିବେ ଗାଜର, ବିଟ୍, ଆପଣ ଚାହିଁଲେ ଏଥିରେ ଗ୍ରୀନ୍ ମଟର ବା ଅଲଗା କିଛି ଭେଜିଟେବଲ୍ ମଧ୍ୟ ଆଡ଼୍ କରିପାରିବେ। ଏବେ କିଛି ନର୍ମାଲ୍ ଆମେ ମସଲା ବ୍ୟବହାର କରିବା, ଯେମିତି ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ତା ସହିତ ଅଳ୍ପ ରେଡ଼୍ ଚିଲି ପାଉଡ଼ର। ଏଇଟା ଟୋଟାଲ୍ ସ୍କିପ୍ କରିପାରିବେ, ମୁଁ ଏଠାରେ ଅଳ୍ପ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ତା ସହିତ ଅଳ୍ପ ଗୋଟେ ସ୍ପୁନ୍ ଗରମ ମସଲା। ନିଜ ହିସାବରେ ମସଲାର ପରିମାଣ କମ୍ ବା ବେଶୀ ବା ଅଲଗା କିଛି ମସଲା ଯେମିତି ସାମ୍ବର ମସଲା, ଚିକେନ୍ ମସଲା, ଫିସ୍ ମସଲା ବା ଯେକୌଣସି ମସଲା ଟିକେ ଆଡ଼୍ କରିପାରିବେ। ଏବେ ସବୁତିକ ଭଲସେ ପୁଣି ଥରେ ଗୋଳେଇ ଦେବା, ଯେମିତି ମସଲା ଭେଜିଟେବଲ୍ ଆମ ନିଜ ଭିତରେ ମିଶିଯିବ। ଦେଖନ୍ତୁ, ଲୁଣ ଆଡ଼୍ କଲା ପରେ ଏହା ହାଲକା ହାଲକା ଟିକେ ଆମର କ'ଣ ନରମ ହେଇଯାଉଛି। ଏବେ ଏଇ ଷ୍ଟେଜ୍ରେ ଏମିତି ରଖିକି ୟାକୁ କଭର୍ କରିଦେବା, କାରଣ ଯାହା ବି ପରିବାର ପାଣି ଆସିବ ତା ଭିତରେ ଏହା ସିଝିଯିବ। ଅଟା ଚକଟିବା। ଅଟା ପାଇଁ ମୁଁ ପ୍ରଥମେ ପାଣି ନେଇଯାଇଛି, ତା ଦେହରେ ଅଟା ଦେଇଦେଉଛି। ମୁଁ ଏଠାରେ କୌଣସି ତେଲ ବା ଲୁଣର ବ୍ୟବହାର କରିନାହିଁ, ଖାଲି ଆମେ ଅଟା ଚକଟିବା, ପ୍ଲେନ୍ ଟିକେ ନରମ ଚକଟିବା। ଯେମିତି ଡେଲି ଆମେ ଅଟା ଘର ପାଇଁ ଚକଟିଥାଉ, ସେହିପରି ଭାବରେ ଅଟା ଚକଟି ଦେବା। ଏବେ ୟାକୁ 5ରୁ 10 ମିନିଟ୍ ରେଷ୍ଟ ଦେଇଦେବା। ତା ଭିତରେ ଚାଲନ୍ତୁ ଆମ ପରିବାର ହାଲତ ଦେଖିବା। ଦେଖନ୍ତୁ, ପରିବା ଦେଖିପାରୁଥିବେ କେତେ ଟିକେ ସଫ୍ଟ ହେଇଯାଇଛି, ନରମ ହେଇଯାଇଛି। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ପରିବା ଦେଖିପାରୁଥିବେ, ଏଥିରେ ହାଲକା ଟିକେ ପାଣି ଅଂଶ ଅଛି। ମୁଁ ଏଥିରେ ବିଲକୁଲ ପାଣି ଦେଇନି, ଏହା ପରିବାର ନିଜସ୍ୱ ପାଣି। ତାକୁ ଏହିପରି ଭାବରେ ଟିକେ ଭଲ ଭାବରେ ଆମେ ଗୋଳେଇ ଦେବା ଆଉ କିଛି ସମୟ ଏହିପରି ଭାବରେ ଖୋଲା ଛାଡ଼ିଦେବା। ଯାହା ବି ଏକ୍ସଟ୍ରା ପାଣି ଅଛି ତାହା ଭଲ ଭାବରେ ଯେମିତି ଡ୍ରାଏ ହେଇଯିବ, କାରଣ ପରିବା ଯେତେ ଆମର ଡ୍ରାଏ ହେବ, ରୁଟିରେ ଦେବା ପାଇଁ ଷ୍ଟଫିଂ ସେତେ ବଢ଼ିଆ ହେବ। ତେଣୁ ଏମିତି କିଛି ସମୟ 2ରୁ 3 ମିନିଟ୍ ମୁଁ ଖୋଲା ଛାଡ଼ିଦେବି ଲୋ ଫ୍ଲେମ୍ରେ। ଆକୁ କମ୍ପ୍ଲିଟଲି ଥଣ୍ଡା କରିଦେବା। ତାପରେ ଗୁଳା ନେବା। ଅଟା ଯାହା ବି ଗୁଳା କରୁଛନ୍ତି, ଯେବେ ଆପଣ ଷ୍ଟଫିଂ ଦେଉଛନ୍ତି, ଗୁଳାର ସାଇଜ୍ ଟିକେ ବଡ଼ ରଖିବେ। ଏବେ ଆକୁ ନର୍ମାଲ ଯେମିତି ଆମେ ରୁଟି ବେଲୁ, ସେହିପରି ଭାବରେ ଅଧା ବେଲି ନେବା। ପ୍ରିଭିୟସ୍ ଭିଡ଼ିଓ ମୁଁ ଗୋଟେ ପକାଇଥିଲି, ସେଥିରେ ବି ଅଟା ପରାଠା ବନେଇବାର ଗୋଟିଏ ଡିଜାଇନ୍ ମୁଁ ଆପଣଙ୍କୁ ଦେଖେଇଥିଲି। ଆଜି ଆଉ ଗୋଟେ ଡିଜାଇନ୍ ଦେଖାଉଛି। ମଝିରେ ପୁର ଦେଇଦେବା ଯାହା ବି ଷ୍ଟଫିଂ ଆମେ ବନେଇଛେ। ଆଉ ଯେମିତି ଆମେ ମଣ୍ଡା ପିଠାର ଖୋଳଟାକୁ ବନ୍ଦ କରୁ, ସେହିପରି ଭାବରେ ଦେଖନ୍ତୁ, ସବୁତିକ ମଝିକି ନେଇ ଆସିବା ଆଉ ମୋମୋ ଷ୍ଟାଇଲ୍ର ଯେମିତି ଫୋଲ୍ଡ କରନ୍ତି, ସେହିପରି ଭାବରେ ଟିକେ ଫୋଲ୍ଡ କରି ତାକୁ ହାଲକା ହାତରେ ପ୍ରେସ୍ କରିନେବା। ଏମିତି କଲେ ଚାରିଆଡ଼େ ଆମର ଲିକ୍ ବନ୍ଦ ହେଇଯିବ। ଆଉ ଉପରେ ଟିକେ ଅଟା ଦେଇଦେବା, ଯେମିତି ଏହା ଆମର ପ୍ଲେଟ୍ରେ ବା ବେଲେଣା ପେଡ଼ିରେ ଲାଗିବ ନାହିଁ। ଆଉ ଏବେ ହାଲକା ହାତରେ ଆକୁ ଭଲ ଭାବରେ ଟିକେ ପ୍ରେସ୍ କରିକି ରୁଟି ବନେଇଲା ଭଳିଆ ଗୋଲ ଗୋଲ କରି ବେଲି ନେବା। ଏହିପରି ଭାବରେ ବାକି ସବୁ ତିକ ମୁଁ ବନେଇଦେବି। ମନେ ରଖିବେ, ଗୁଳା ଟିକେ ସାଇଜ୍ ବଡ଼ କଲେ ଆମେ ଯେତେ ଷ୍ଟଫିଂ ଦେବା ତା ପୁରା ସିକ୍ୟୋରଲି ରହିବ ଆଉ ବିଲକୁଲ ବାହାରକୁ ବାହାରିବନି। ଆଉ ଯଦି ବି କେଉଁଠି ଟିକେ ବାହାରୁଛି, ସେଠି ଅଟା ଟିକେ ଦେଇଦେବେ, ଆପଣଙ୍କର ସେ ମ୍ୟାନେଜ୍ ହେଇଯିବ। ଏପରି ଭାବରେ କିଛି ମୁଁ ଦେଖନ୍ତୁ ଏଠି ବେଲୁଛି, ତା ଭିତରେ ତାୱା ଗରମ କରିଦେଇଛି। ତାୱା ଯେବେ ଭଲସେ ଗରମ ହେଇଯିବ, ସେଥିରେ ଆମେ ପରାଠାକୁ ଦେଇଦେବା। କିଛି ଟାଇମ୍ ୱେଟ୍ କରିବା, ଯେମିତି ଦୁଇ ସାଇଡ଼୍ ଆମର ଭଲ ଭାବରେ ସେକି ହେଇଯିବ। ଯେମିତି ଗୋଟେ ସାଇଡ଼୍ ସେକି ହେଇଯିବ, ଆମେ ଏହାକୁ ଓଲଟେଇ ଦେବା ଆଉ ନେକ୍ସଟ ସାଇଡ଼୍ ସେକି ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଯେବେ ଆମର ପରାଠା 50ରୁ 60% ହେଇ ଆସିବ, ତାପରେ ଆମେ ସେଥିରେ ନିଜ ହିସାବରେ ଅଏଲ୍ ଦେଇପାରିବେ, ମଷ୍ଟାର୍ଡ଼ ଅଏଲ୍, ରିଫାଇନ୍ ବା ଯେକୌଣସି ତେଲ, ବଟର୍, ଘିଅ ଯାହା ବି ପସନ୍ଦ କରନ୍ତି, ପ୍ରିଫର୍ କରନ୍ତି, ତାକୁ ଦେଇପାରିବେ। ଦେଖିପାରୁଥିବେ ପରାଠା ଆମର କେତେ ବଢ଼ିଆ ଭାବରେ ଫୁଲିଛି। ଆକୁ ଦୁଇ ପଟୁ ଭଲ ଭାବରେ ସେକି ନେବା। ଯଦି ଅଧିକ ସେକା ପସନ୍ଦ କରିଥାନ୍ତି, ଆଉ ଟିକେ ଅଧିକ ମଧ୍ୟ ସେକିପାରିବେ। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଭେଜିଟେବଲ୍ ପରାଠା। ଏହିପରି ଭାବରେ ବାକି ଥିବା ପରଠାକୁ ମଧ୍ୟ ମୁଁ ଏହିପରି ଭାବରେ ସେକି ନେବି। ଆଶା କରିବି ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯେଉଁମାନେ ସାଲାଡ଼ ଖାଇବା ପାଇଁ ବା ବିଟ୍ ଗାଜର ଖାଇବା ପାଇଁ ପସନ୍ଦ କରନ୍ତିନି, ତାକୁ ଏମିତି ବନେଇକି ଦିଅନ୍ତୁ। ଆପଣ କେବଳ ପରଠାରେ ହିଁ ଖାଇଦେବେ, ଆପଣଙ୍କୁ ଏକ୍ସଟ୍ରା ସାଇଡ଼୍ ଆଇଟମ୍ ଦରକାର ପଡ଼ିବନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।